ଇଏ ହେଉଛି ଫୋନିର ପ୍ରଭାବ। ଫୋନିର ପ୍ରଭାବରେ ଗାଁରେ ଗଛ ପଡ଼ିଯାଇଛି ଏବଂ ଲୋକଙ୍କର ଯାତାୟାତରେ ମଧ୍ୟ ବହୁତ ଅସୁବିଧା ହେଉଛି। ଯେପରି ଦେଖୁଥିବେ, ପୁରାପୁରି ଫାୟାର ବ୍ରିଗେଡ୍ ଟିମ୍ ଏବଂ ଗାଁ ଲୋକମାନେ ଲାଗିଛନ୍ତି କିପରି ଭାବରେ ଗଛକୁ ଉଠାଇବେ ଏବଂ ସମସ୍ତେ କିପରି ଭାବରେ ବିଦ୍ୟୁତ ତାର ଉପରେ ମଧ୍ୟ ଇଲେକ୍ଟ୍ରିକ୍ ପଡ଼ିଯାଇଛି, ପୁରା ଗଛ ପଡ଼ିକି ରହିଛି ଏବଂ ଲୋକମାନେ ଚେଷ୍ଟା କରୁଛନ୍ତି କିପରି ଭାବରେ ମାନେ ଗଛଟାକୁ ରାସ୍ତାରୁ କଢ଼ିବେ, କାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଛି। ବିଦ୍ୟୁତ ନହେଲା ନାହିଁ କିପରି ରାସ୍ତା ଅସୁବିଧା। ତେବେ ସମସ୍ତେ ଅଛନ୍ତି ଗାଁ ଲୋକ। ସାର୍, କ'ଣ କହିବେ, କେମିତି ସ୍ଥିତି ଥିଲା ଆପଣଙ୍କର କାଲି ଗାଁରେ?
ଆମର ପ୍ରବଳ ପବନ ହେଇଛି, ବର୍ଷା କମ। ଆମର ଦୁଇ ତିନିଟା ଲୋକ ଏଠୁ ମରୁ ମରୁ ବଞ୍ଚିଗଲେ, ଗଛ ଦୁଇଟା ଯେଉଁ ପଇଲା। ଆଉ ପ୍ଲସ୍ ଆମର ଯେଉଁ ଫାୟାର ଭାଇ ଆସୁଛନ୍ତି, ସିଏ ଯାହା ଆଉ 15-20 ମିନିଟ୍ରେ ପହଞ୍ଚି ଯାଇଛନ୍ତି ଆମ ରାସ୍ତା ଭଲ ପାଇଁ। ଆଉ ରାସ୍ତା ତ ଆମର ଦେଖୁଥିବେ ସବୁ ଢଳେଇ, ଆମ ଏରିଆ ସାରା ପୁରା ଢଳେଇ। ଆଉ ଯାହା ଆମର ସବୁ ବଞ୍ଚି ଯାଇଛନ୍ତି। ଆଉ ଖାଲି ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ି ପଡ଼ୁଛି, ଆଉ ସେପଟ ଘରଟା ଉପରେ ବି କିଛି ପଡ଼ିଛି ଡାଳ ଫାଳ। ଆଉ ଏଇ ଏତିକି ମୋର କହିବାର ଅଛି। ଆଉ
ତେବେ ଦେଖୁଥିବେ, ପୁରା ଗାଁ ଲୋକମାନେ ପୁରା ଲାଗି ପଡ଼ୁଛନ୍ତି କିପରି ଭାବରେ ପୁରା ଗଛ ସଫା କରିବେ। ସାର୍, ଆମ ସହିତ ଫାୟାର ବ୍ରିଗେଡ୍ ଟିମ୍ ଅଛନ୍ତି। ସାର୍, କେତେବେଳେ ଆସି ଲାଗିଲେଣି କାମରେ?
ପ୍ରାୟ ଘଣ୍ଟାଟେ ହେଲାଣି।
ଲାଗିଲେଣି?
ଆଜ୍ଞା।
କ'ଣ କ'ଣ କ୍ଷତି ହେଇଛି ଗାଁରେ?
ଏଇଟା ତ ବେଶୀ ଆମେ ଆସିଛୁ, ପହଞ୍ଚିଛୁ, ଗଛଟା ଫାଷ୍ଟ କାଢ଼ୁଛୁ ଆଜ୍ଞା।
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 ତମେ ସାର୍, ଇଲେକ୍ଟ୍ରିକ୍ ଖୁଣ୍ଟ ବି ଖସି ପଡ଼ୁଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଖସି ପଡ଼ୁଛି, ଏଠି ଖସି ପଡ଼ୁଛି।
ସେ ଇଲେକ୍ଟ୍ରିଟା ସେଟା ଇଲେକ୍ଟ୍ରିକ୍ ବାଲା କରିବେ ଆଜ୍ଞା, ସେଟା ଆମର ନାହିଁ।
ତେବେ ସାର୍, କେତେ ସମୟ ଲାଗିବ ଆଉ?
ଆଉ ଏ ପ୍ରାୟ 3 ଘଣ୍ଟା ଖଣ୍ଡେ ଲାଗିବ ଆଜ୍ଞା।
3 ଘଣ୍ଟା ଲାଗିବ ନାଇଁ?
ଆଜ୍ଞା।
ତେବେ ସମସ୍ତେ ଲାଗି ପଡ଼ୁଛନ୍ତି କିପରି ଭାବରେ ରେସ୍କ୍ୟୁ କରାହେବ ଏବଂ ଗାଁ ରାସ୍ତା ଚଳାଚଳ ହେବ। ଯୁବପିଢ଼ି ଅଛନ୍ତି, ଆପଣମାନେ କ'ଣ କହୁଛନ୍ତି, କେମିତି କ'ଣ କାମ ଚାଲିଛି ଗାଁରେ?
କାମ ତ ଚାଲିଛି, ସେଇଟା ଏଇ ଆସୁଛନ୍ତି, ଆସିକି ହେଲ୍ପ କରୁଛନ୍ତି, ଗଛ ଫଛ କଟା ହେଉଛି ଆଉ କାଟିକି ଫାଙ୍କା କରିଦେବେ, ରାସ୍ତା ଫାଙ୍କା ହେଇଯିବ। ଆଉ
ସାର୍, କ'ଣ କହିବେ, କେମିତି କ୍ଷୟକ୍ଷତି ହେଇଛି ଗାଁରେ?
ବହୁତ ଗୋଟେ ଘର ପୁରା ପଡ଼ିଛି, ଗୋଟେ ଏବେ ବି ଡାଳ ପଡ଼ିଛି, ସେ ଏଜବେଷ୍ଟ ପୁରା ଭାଙ୍ଗି ଯାଇଛି, ଏଜବେଷ୍ଟଟା ପୁରା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ସେଠି ଗୋରୁ ଗୁହାଳଟା ପଡ଼ିଯାଇଛି, ତ ଗୋରୁ ବଞ୍ଚି ଯାଇଛନ୍ତି, କିନ୍ତୁ ସେଟା ଭାଙ୍ଗି ଯାଇଛି ପୁରା। ସେଇପଟେ ଦେଖନ୍ତୁ ଯାଇକି ବରଂ ଦେଖାଇ ପାରିବେ, ସେ ଯେଉଁ ଗୋଟେ ଅଛି ଗୋଟେ ଘର, ଡାଳଟେ ପଡ଼ିଛି, ଶାଗୁଆନଙ୍କ ଡାଳ ଗୋଟେ ଆସିକି ପଡ଼ିଛି ଗଛ ଉପରେ, ଭାଙ୍ଗି ଯାଇଛି, ପୁରା ନଷ୍ଟ ହେଇଯାଇଛି। ଆପଣ ଯାଇକି ଦେଖିପାରିବେ, ବର୍ତ୍ତମାନ ସୁଦ୍ଧା ବି ଯାଇକି ଦେଖିପାରିବେ ସେ ଯେଉଁ କ'ଣ ହେଇଛି କ'ଣ ନାହିଁ।
କ'ଣ କହିବେ, ପୁରା ଫାୟାର ବ୍ରିଗେଡ୍ ଟିମ୍ ସହିତ ପୁରା ଗାଁ ପୁରା ଲାଗିଛନ୍ତି, କେତେ ସମୟ ଲାଗିବ ଲାଗୁଛନ୍ତି ଆଉ?
ଯାହା ଫାୟାର ବ୍ରିଗେଡ୍ ଏତିକି ଧନ୍ୟବାଦ ଦେବୁ, ଯାହା ଆସିକି ଆମକୁ ସାହାଯ୍ୟ କଲେ, ସାହାଯ୍ୟ ଆସିକି କାଟିଲେ। ତଥାପି ଲାଗିଯିବ ଆପଣଙ୍କୁ 5-6 ଘଣ୍ଟାର ଭଳି ଲାଗିଛି। ସକାଳୁ ଆସି ଲାଗିଲେଣି, ବହୁତ କଷ୍ଟ କଲେଣି, ଯାହା ସେତିକି ଧନ୍ୟବାଦ। ନହେଲେ ନାହିଁ ଗାଁ ବାଲା ବାହାରି ପାରିଥାନ୍ତେନି, ଗାଁ ଯିବା ଆସିବା ଗମନାଗମନ ପୁରା ବନ୍ଦ। ସ୍କୁଲ କଲେଜ ଛୁଆ ବାହାରିବା ପାଇଁ ମେଡ଼ିକାଲ ବି ଅଛି, ମେଡ଼ିକାଲ କେସ୍ ଗୋଟେ ଏମର୍ଜେନ୍ସି ଅଛି, ସେଥିପାଇଁ ଗାଡ଼ି ବାହାରି ପାରୁନି। ଯାହା ଫାୟାର ବାଲାଙ୍କୁ ଧନ୍ୟବାଦ ଦେବା ଦରକାର। ତା ସହିତ କନକ ଟିଭି ନ୍ୟୁଜ୍କୁ ଆପଣଙ୍କର ସୌମ୍ୟ ବାବୁଙ୍କୁ ସେତିକି ବି ଧନ୍ୟବାଦ ଦରକାର। ସୌମ୍ୟ ବାବୁଙ୍କ ଦ୍ୱାରା ସେତିକି ଆମର ଯାହା କାମ ହେଇପାରିଲା, ଫାୟାର ବ୍ରିଗେଡ୍ ଡକେଇକି ଯାହା କିଛି ହେଇପାରିଲା। ଆଉ
କ'ଣ କହିବେ, ଗାଁର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କେତେ ସମୟ ଲାଗିବ ସବୁ କ୍ଲିୟର ହେବା ପାଇଁ?
ପ୍ରାୟ ଆହୁରି 4 ଘଣ୍ଟା ଖଣ୍ଡେ ଲାଗିବ। ବାଇର ଲୋକ ବି ଆସିକି ସବୁ ହେଲ୍ପ କରୁଛନ୍ତି, ଫାୟାର ବାଲା ବି ଆସିକି ହେଲ୍ପ କରୁଛନ୍ତି। କାଲି ଯେଉଁଭଳିଆ 130 140 ପବନ, ଆମେ ଠିଆ ହେଇଛୁ, ଗଛଟା ପଇଲା, ବହୁତ ହଇରାଣ ହେଲୁ। ଯିବା ଆସିବା ପାଇଁ ବି ବିଚ୍ଛିନ୍ନ, ସେପଟକୁ ଏପଟ ଯାଇ ହେଉନି। ପୁରା ଘର ଉପରେ ଆଉ ଟିକେ ପରେ ବି ଘର ଉପରେ ପଡ଼ିଯାଇଥାନ୍ତା। ଯାହା ଲାଇନ୍ ଖୁଣ୍ଟି ଭାଙ୍ଗିକି ସେପଟେ ମନ୍ଦିର ପାଖରେ ବି ଗଛପତ୍ର ପଡ଼ିଯାଇଛି। ଆଉ କ'ଣ କହିବୁ, ବାଇର ଲୋକ ଆସିଛନ୍ତି, ଯାହା ନ୍ୟୁଜ୍ ବାଲା ଇଡି ବାଲାଙ୍କୁ ଯାହା ଧନ୍ୟବାଦ ଦେଉ, ସେମାନେ ବି ଆସିକି କଭରେଜ କରିକି ଦେଖାଉଛନ୍ତି। ଆଉ ସୌମ୍ୟ ଭାଇକି ମୋର ଧନ୍ୟବାଦ, ସିଏ ବି ନ୍ୟୁଜ୍ ଆସିକି ଯୋଗାଯୋଗ କରିବାରୁ ଯାହା ହଉ କାମ ସବୁ ସୁରୁଖୁରୁରେ ଚାଲିଛି। ଆଉ
ଦେଖିପାରୁଥିବେ, ପୁରା ଗାଁରେ ଲୋକମାନେ ଲାଗିଛନ୍ତି, ପୁରା ଗଛ କଟା ଚାଲିଛି। ଏପଟେ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟି ପୁରା ଫସିକି ରହିଛି। ଇଲେକ୍ଟ୍ରିକ୍ ବିଭାଗ ମଧ୍ୟ ସୂଚନା ଦିଆଯାଇଛି, ସେମାନେ ଆସି ତାଙ୍କ କାମ କରିବେ। ସାର୍, କେତେ ସମୟ ଧରି ଲାଗିଲେଣି କାମ ଲାଗିଲେଣି?
ସାର୍, ଯାହା ଟାଇମ୍ ତ ଏବେ ଏବେ ଆସିଛୁ ଆମେ, 10-45 ମିନିଟ୍ ଖଣ୍ଡେ ଲାଗିଲାଣି ତ। ତଥାପି ଇଏ ବହୁତ ବଡ଼ ଗଛ, ବହୁତ ଟାଇମ୍ ଲାଗିବ। ତାପରେ ଆମର ତ ଯଦି ଗାଁ ଲୋକ ସାହାଯ୍ୟ କରିବେ ତାହେଲେ ବହୁତ ଶୀଘ୍ର ହେଇଯିବ। ଏଇ ଯେଉଁ ବଡ଼ ବଡ଼ ଗଣ୍ଡି ଗୁଡ଼ା ଟିକେ ଟାଣି ଟୁଣାକି ସାଇଡ଼୍ କରିଦେଲେ ଶୀଘ୍ର ହେଇଯିବ।
ତ ସମସ୍ତଙ୍କର କହିବା କଥା ହେଉଛି ଯେ ନିଶ୍ଚିତ ଆଉ ଟାଇମ୍ ଲାଗିବ। ସାର୍, ଆପଣ ଯେଉଁ ଗଛ କାଟୁଛନ୍ତି, ଫାୟାର ବ୍ରିଗେଡ୍ ଲାଗିଛନ୍ତି, ମାନେ କ'ଣ କ୍ଷତି ହେଇଛି କି ଯେଉଁ କେତେ ସମୟ ଲାଗିବ ଲାଗୁଛନ୍ତି?
ମିନିମମ୍ ଏଠି 3-4 ଘଣ୍ଟା ଭଳିଆ ଲାଗିଯିବ, କାରଣ ବହୁତ ପୁରୁଣା 70-80 ବର୍ଷର ଗଛ। କାରଣ ସିଏ ଯେତେବେଳେ ପଡ଼ିଛି ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି, ରାସ୍ତା ଟୋଟାଲ ଗାଁର ବ୍ଲକ, ପୁରା ରାସ୍ତା ବ୍ଲକ୍ ହେଇଯାଇଛି। ଆଉ ବହୁତ ଟାଇମ୍ ଲାଗିବ, ପୁରୁଣା ଗଛ, ବହୁତ ବଡ଼ ବଡ଼ ବି ଗଛ ଗଡ଼ କାଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ।
କାହା ଘର ଉପରେ ଗଛ ପଡ଼ିଛି କି?
ନାଇଁ, ଘର ଉପରେ ପଡ଼ିନି। ବହୁତ ବି ତାଙ୍କର ଛଣ ବଦାଡ଼ି ଘର ହେକ୍ଟର ସାଇଡ଼୍ରେ ଗୋଟେ ଗୁହାଳ ଘର ସାଇଡ଼୍ରେ ଗୋଟେ ପଡ଼ିଛି ଗଛ, ଆଉ ସେ ଘର ଉପରେ ବି ପଡ଼ିଛି। କିଛି ବିଶେଷ କିଛି କ୍ଷତି ହେଇନି, କି ଜନଜୀବନ କିଛି ନଷ୍ଟ ହେଇନାହିଁ।
ତେବେ ସେ ଯାହା ଗାଁ ଲୋକଙ୍କ କହିବା କଥା ହେଲା, ନିଶ୍ଚିତ ଭାବରେ ଅଳ୍ପକେ ବଞ୍ଚି ଯାଇଛି, ଯେଉଁ ଗୋଟେ ଘର ବଞ୍ଚି ଯାଇଛି, କିନ୍ତୁ ବଡ଼ ଗଛରେ ପଡ଼ିଯିବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଥାନ୍ତା, ତା ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ଏବଂ ସମସ୍ତେ ମାନେ ଫାୟାର ବ୍ରିଗେଡର ଟିମ୍ ହେଉ ବା ଗାଁ ଲୋକ ସମସ୍ତେ ଲାଗିଛନ୍ତି କିପରି ଭାବରେ ପୁରା ଜୀବନ ସ୍ୱାଭାବିକ କରିବେ। ଏବଂ ଆଉ ଗୋଟେ କଥା ହେଉଛି, ବିଦ୍ୟୁତ ତାର ଛିଣ୍ଡିକି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଛିଣ୍ଡି ପଡ଼ିଛି, ବିଦ୍ୟୁତ ବିଭାଗ ମଧ୍ୟ ସୂଚନା ଦେଇଛି ତୁରନ୍ତ ଏହାର ସମାଧାନ ହେବ ବୋଲି ବିଦ୍ୟୁତ ବିଭାଗ କହୁଛି। ତେବେ ଦେଖାଯାଉ କେତେ ସମୟ ଭିତରେ ଗାଁର ସମସ୍ୟା ସମାଧାନ ହେବ। ଭଦ୍ରକ ବଗମରାରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।